ଦିନକୁ ଦିନ ଜମୁଛି ଭଦ୍ରକ କାଳୀପୂଜା। ବିଭିନ୍ନ ଜିଲ୍ଲାରୁ ଲୋକଙ୍କର ଭିଡ଼ ଜମୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଜମୁଛି ବ୍ୟବସାୟୀଙ୍କ ଭିଡ଼। ବ୍ୟବସାୟ ଭଲ ହେଉଛି, କିନ୍ତୁ ପାରମ୍ପରିକ ସାମଗ୍ରୀର ଚାହିଦା କମୁଥିବା ବେଳେ ଫ୍ୟାନ୍ସି ସାମଗ୍ରୀର ଚାହିଦା ବଢ଼ୁଛି। ସେପଟେ ରାୟଗଡ଼ା ସହରରେ ଧୁମଧାମରେ ଚାଲିଛି କାଳୀପୂଜା। ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ।
ଭଦ୍ରକରେ ଜମୁଛି କାଳୀପୂଜା। ବିଭିନ୍ନ ଜିଲ୍ଲାରୁ ଲୋକଙ୍କ ଭିଡ଼ ଲାଗିବାରେ ଲାଗିଛି। ମଣ୍ଡପରେ ମା କାଳୀଙ୍କ ଦର୍ଶନ ପରେ ମେଳା ବୁଲୁଛନ୍ତି ଶ୍ରଦ୍ଧାଳୁ। ଏହି ମେଳାରେ ଖାଦ୍ୟଠାରୁ ନେଇ ଫ୍ୟାନ୍ସି ଆଇଟମ୍ ଓ ଘରକରଣା ସାମଗ୍ରୀ ମିଳୁଛି। ଶ୍ରଦ୍ଧାଳୁମାନେ ମେଳା ବୁଲିବା ପରେ ଅନେକ ସାମଗ୍ରୀ କିଣାକିଣି କରୁଛନ୍ତି। ଏବେ କିନ୍ତୁ ପୂର୍ବ ଭଳି ବ୍ୟବସାୟ ହେଉନାହିଁ। ଲୁହାର ଉପକରଣ, କାଠରେ ତିଆରି ବାସନ, ଶଙ୍ଖ ଓ ପଥର ଶିଳ ଭଳି ପାରମ୍ପରିକ ସାମଗ୍ରୀର ଚାହିଦା କମିଛି। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ବେପାର କିନ୍ତୁ ଜମୁଛି। ଦହିବରା, ଚାଟ୍, ଠୁଙ୍କା ପୁରୀ ପାଖରେ ଭିଡ଼ ଜମୁଛି। ଶୀତୁଆ ସନ୍ଧ୍ୟାରେ ସ୍ମୋକ୍ ବିସ୍କୁଟ, ଫାୟାର ପାନ ଓ ଆଇସ୍କ୍ରିମର ମଜା ନେଉଛନ୍ତି ଲୋକେ।
ମୁଁ ଭଦ୍ରକ କାଳୀପୂଜା ପ୍ରତ୍ୟେକ ବର୍ଷ ବର୍ଷ ଦେଖିବା ପାଇଁ ଆସେ। ବହୁତ ଭଲ ଲାଗେ। ଏଠି ଆମର ପାଷାଣ କାଳୀ ଅଛନ୍ତି ଆଉ ସବୁ ମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ଆସୁ, ସବୁ ବର୍ଷ ପୂଜା ଦେଖିକି ଯାଉ ଆଉ ବହୁତ ଭଲ ଲାଗେ। ବହୁତ ଭେରାଇଟି ପ୍ରକାର ଜିନିଷ ସବୁ ପଡ଼ିଛି, ତାକୁ ଆମେ ସବୁ କିଣିକି ନେଉ।
ଏ ଲୁହା ବେପାର ଆଣିଥିଲୁ ଆଜ୍ଞା। ଲୋକ ତ ସେମିତି କିଛି ନାହିଁ, ବେପାର ବି ଏତେ ମାନ୍ଦା ଟିକେ ଅଛି। ବେପାର ପାଇଁ ଆସିଥିଲୁ ବି, ବେପାର ବି ଏମିତି ଭଲ ଟିକେ ହେଉନାହିଁ ବି। ଦେଖିବା ଆଗକୁ, ଆଶା କରୁଛୁ ଆଗକୁ ଭଲ ହେବ କି କ'ଣ ଦେଖିବା।
ବାପା ଆଣିଛି ଆମେ ଶଙ୍ଖ ଆସିଥିଲେ। ବେପାର ସେରକମ ବଢ଼ିଆ ନୁହେଁ, ମୋଟାମୋଟି ବେପାର ଚାଲିଛି। ଡେଲି ଆଉ କେତେ 4000 5000 ହେଉଛି ଏମିତିଆ।
ସେପଟେ ରାୟଗଡ଼ାରେ ଧୁମଧାମରେ ଚାଲିଛି ଦକ୍ଷିଣକାଳୀ ପୂଜା। ରୀତିନୀତି ଅନୁଯାୟୀ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। 10 ଦିନରେ 10ଟି ରୂପରେ ଦର୍ଶନ ଦେଉଛନ୍ତି ମା। ବିଶେଷ କରି ସନ୍ଧ୍ୟା ସମୟରେ ମାଙ୍କ ଆଳତି ନୀତି ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ହେଉଛି। ଅନ୍ୟପଟେ ପୂଜା ଅବସରରେ ମୀନା ବଜାର ପଡ଼ିଛି। ପ୍ରତ୍ୟେକ ଦିନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅର୍କେଷ୍ଟ୍ରା, ଭଜନ ସମାରୋହ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଫଳରେ ସ୍ଥାନୀୟ ଲୋକଙ୍କ ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସୁଅ ଛୁଟୁଛି। ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସମସ୍ତେ।
ମାଆଙ୍କର ରୀତିକାନ୍ତି ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ଷୋଡ଼ଶୋପଚାର, ସନ୍ଧ୍ୟା ଆଳତୀ ଏବଂ ହବନ କାର୍ଯ୍ୟ କରି ବଳିଦାନ ସହିତ କରାଯାଏ। ଏହା ବହୁତ ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ବହୁତ ଲୋକ ଏଠିକି ଦର୍ଶକମାନେ ଏବଂ ଭକ୍ତମାନେ ଆସି ମାଆଙ୍କର ଆଶୀର୍ବାଦ ନିଅନ୍ତି।
ବହୁତ ଧୁମଧାମରେ ତ ପାଳନ କରାଯାଉଛି, ବହୁତ ଭଲ ଲାଗୁଛି। ମୀନା ବଜାର ସବୁ ଆସୁଛି ଏଠିକୁ, ସବୁ ମାନେ ଝୁଲାଝୁଲି ସବୁ ଭଲ ଲାଗୁଛି। ସବୁ ଯାହା ଜିନିଷପତ୍ର ସବୁ ଆସୁଛି, ସବୁ ଭଲ ଲାଗୁଛି।
ଆସନ୍ତା 23ରେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଭଦ୍ରକରୁ ଅଜୟ ପଣ୍ଡା ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।